Excuse me. Harekrushna ବାବୁ।
ହଁ।
ହରେକୃଷ୍ଣ ବାବୁ, ତମ ଦିହ ଛୁଉଁଛି।
ହଁ।
କେବେ ଆଜି ପର୍ଯ୍ୟନ୍ତ ଗୋପିଆ ଗୌଡ଼ ତା ଲାଇଫରେ
ସତ କହିନି।
ମିଛ କଥା।
କ୍ଷୀରରେ ପାଣି ମିଶେଇନି।
ନା ନା, ମିଛ କଥା କହୁଛୁ ତୁ। କ୍ଷୀରରେ ପାଣି ମିଶି ନାହିଁ। ଏଗୁଡ଼ା କ୍ଷୀର, ଖାଣ୍ଟି କ୍ଷୀର ମତେ ଦେଖଉଛୁ? ଏଇରେ ମୁଁ କ୍ଷୀର ଖାଇ ନାହିଁ।
ଆମେ ଗୌଡ଼ ମାନେ ପୁଣ୍ୟ କରୁ।
ହଁ ହଁ।
ଆମେ ଯାହା କରୁଛୁ ଆଜି ପର୍ଯ୍ୟନ୍ତ କେହି କରିପାରିବେନି। ଆମେ କଣ କରୁ, ଯେତେବେଳେ ଗାଈ ଦୁଁ, ଏଇଟା କଣ?
ଏଇଟା ହଉଛି ଆମର କେନ୍।
ନା, ଏଇଟା ଧର ବାଲ୍ଟି।
ବାଲ୍ଟି।
ଆଉ କଣ କେନରେ ଦୁଇବି ନା କଣ? ଚାରିଟା ପନ୍ଧା ପାଇବ ନାହିଁ। ତେଣୁ ମୁଁ କଣ କରିବି, ଏତିକି ଯାଇ ପାଣି ଫାଷ୍ଟ ନେଇଯାଏ।
ଅଧା ଯାକ ଲୋ ବାପ ହେ ଭଗବାନ।
ତାପରେ କ୍ଷୀରଟା ମିଶିବ। କିଏ ମିଶିଲା?
ପାଣିରେ।
ସେଇଥିପାଇଁ କହୁଛି, ଦିହ ଛୁଇଁ କହୁଛି ମୁଁ କ୍ଷୀରରେ ପାଣି ମିଶେ ନାହିଁ ଆଉ।
ପାଣିରେ ଯିଏ କ୍ଷୀର ମିଶଉ, ତମେ କହିବ କ୍ଷୀରରେ ପାଣି।
ଆରେ ସେଟା ଏକା କଥା। ତୁ ଧରିକି ବାଡା କି ବାନ୍ଧିକି ବାଡା, ବାଡେଇବାଟା ଥୟ। ପାଣିଆ କ୍ଷୀର ତୁ ଦଉଛୁ।
ଧରିକି ବାଡେଇଲେ ଧାଇକି ପଳେଇବ, ବାନ୍ଧିକି ପଳେଇବ ସେ।
ଆରେ ମାଡ଼ ଖାଇବା ତ ଥୟ ନା, ପାଣିଆ କ୍ଷୀର ପିଇବା ଆମର ଥୟ। ଏ ଗୌଡ଼କୁ କଣ ମୂର୍ଖ ବୋଲି କହୁଛନ୍ତି ସମସ୍ତେ?
ଗୌଡ଼ କାହାକୁ କହୁଛ?
ଗୌଡ଼ ଏଇଟା ବହୁତ ଧୂର୍ତ୍ତ।
ଗୌଡ଼ କାହାକୁ କହୁଛ?
ତମକୁ କହୁଛି।
ଗୋପାଳ କହୁନ।
କାହିଁକି?
ନହେଲେ ଯାଦବ କୁହ।
କାଇଁ, ଗୌଡ଼ରେ କଣ ଅସୁବିଧା ହଉଛି?
ଗୌଡ଼ଟା ମୋର ଭାରି ଖରାପ ଲାଗେ। ମାନେ ସେଟା ତେଲିକି ତେଲି କହିଲା ଆଉ ରାଗୁଛନ୍ତି, ହାଡ଼ିକି ହାଡ଼ି କହିଲା ଆଉ ରାଗୁଛନ୍ତି। ତମେ ଗୌଡ଼କୁ ଡାଇରେକ୍ଟ ଗୌଡ଼ କହିଦବ?
ସମସ୍ତେ କହୁଛନ୍ତି।
କାଇଁ ଗୋପାଳ କହୁନ? ଗୋପାଳ କୁହ, ଯାଦବ କୁହ।
ଏଇ ଯୋଉ ଆମେ ତ ଚୁନି, ଚୋକଡ଼, କୁଣ୍ଡା ସବୁ ଗାଈ ମାନେ ଖାଇକି ଆଗରୁ ଭଲ କ୍ଷୀର ଦଉଥିଲେ ଘାସ ଖାଇକି।
ଏବେ ବି ଖାଉଛନ୍ତି।
ଏବେ କାଇଁ ଦଉନାହାନ୍ତି?
ଏବେ ଯୋଉ I love you ଖାଇଲା।
ହେଁ?
ମାନେ?
ଚାନ୍ଦନା ତମେ ତରେ ଖାତାରେ ଖାଇଲା, ବାଳୁଙ୍ଗା ଟୋକା ଖାଉଛନ୍ତି।
ମୁଁ ବୁଝିପାରିଲି।
ପୋଷ୍ଟର ଖାଉଛନ୍ତି ଗାଈ, ପୋଷ୍ଟର ଖାଉଛନ୍ତି ନା ବର୍ତ୍ତମାନ?
ଓ, ଇଏ ଭୁବନେଶ୍ୱରରେ କାଗଜ ଖାଇ ଯାଉଛନ୍ତି ଗାଈ ସବୁ ଆମର।
କାଗଜ ଖାଇଲା ଫଳରେ।
ମୋ ଗୌରୀ ଗୋଟେ ଗାଈ ଅଛି, ଗାଈଟା ନା କଣ?
ଗୌରୀ।
ଗୌରୀ, ତା ପେଟ ଯାଇ ଚିରିକି ଦେଖନ୍ତୁ, ଅନୁଭବ ବର୍ଷା, ତାଙ୍କର ସବୁ ସାଙ୍ଗ ଫଟୋ, ତାଙ୍କର 12ଟା ଖଣ୍ଡେ ଅନୁଭବ ବର୍ଷା ଯୋଡ଼ି ବାହାରିବେ ତା ଭିତରୁ।
କେହି ହଜମ ହେଇନାହାନ୍ତି?
ଅରିନ୍ଦମର ବାହାରିବ 6ଟା ଖଣ୍ଡେ, ଅର୍ଚିତା ସଭ୍ୟର ବାହାରିବ 12ଟା 16ଟା ଖଣ୍ଡେ ଫଟୋ।
ତା ଭିତରୁ?
ସବୁ ଅଛନ୍ତି।
ହଁ।
ପେଟ ଭିତରେ ସବୁ ରହିଛି।
ହଁ।
କିଛି ହଜମ
ଇଏ ସବୁଜ ଘାସ।
ସବୁଜ ଘାସ କାହିଁ?
କାଇଁ?
ପୋଷ୍ଟର ପଲିଥିନ ଖାଇ ଖାଇ ମରିଯାଉଛି। ମୋ ଗାଈ ଗୋଟେ ମରିଗଲା, ଶନିବାରଟା ମରିଗଲା କେବଳ ପୋଷ୍ଟର ଜରି ଖାଇକି।
ଜରି ଗୁଡା ଖାଲି ତ ପାଇଖାନା ଚୌକ ହେଇଯାଉଛି ଆଉ ଜରି ଗୁଡା ପଡିଲେ ଆଉ।
ସିଏ ଟୋଟାଲି ବାହାରୁ ନାହିଁ ତ।
ନା।
ହଠାତ୍ ଦେଖିବେ ଆପଣଙ୍କର ଯୋଉ ମାର୍କେଟରେ ବୁଲୁଛନ୍ତି ଷଣ୍ଢ ଗାଈ, ତାଙ୍କର ଗୋଟେ ସାଇଡ ପେଟ ଏମିତି ହେଇଯାଇଥିବ, ଅଟୋ ଡ୍ରାଇଭର ବସିଲା ଭଳିଆ।
ଆରେ?
ଗୋଟେ ଗାଈ ମୋର ଫଳ ରଖୁନାହିଁ।
ହେଁ?
ମାନେ ଛୁଆ ରହୁନାହିଁ ତାର।
ଓହୋ।
ଜରି ରହିବନି।
ନା ନା, କାହିଁ କହିଲ? ବାଛୁରୀ ବଢିବ କୋଉଠି? ସେଠି ତ ଜରି ଗୁଡା ଅଛି।
ଓହୋ।
ଏ ଗୋପୀ ଭାଇ, ସେ ଗାଈକି ବାନ୍ଧିକି ରଖୁନ ଘରେ?
ଆଜ୍ଞା।
ନାଇଁ, ସବୁବେଳେ ଫିଟେଇ ଦଉଛ।
ବହୁତ ଶୁଣନ୍ତୁ ଆଜ୍ଞା, ଆପଣଙ୍କ ଲାଗି ମୁଁ ଆପଣଙ୍କ ଲାଗି ମୁଁ ଗାଈ ଛାଡୁଛି।
ନାଇଁ, ସିଏ ଯାହା ହଉ, ଶୁଣ, ତୁମେ ଯେତେ ଧନ୍ଦା ଯେତେ ଦେଖଉଛ, ଗାଈ ଗୋରୁ ତାଙ୍କୁ ଯେତିକି ରଖିବ ତାଙ୍କୁ ଖାଇବାକୁ ଦବ। ଯଦି ଛୁଆ ଜନ୍ମ କରୁଛୁ, ଆମେ ତାଙ୍କୁ ଖାଇବାକୁ ପିଇବାକୁ ଦଉଛୁ ନା ନାଇଁ? ଯୋଉଠି ଯାହା କରୁ, ତମେ ତ କ୍ଷୀରରେ ପାଣି ମିଶେଇବ, ନିଜ ଲାଭ କଥା ଦେଖିଲ।
ଆପଣ ଆପଣଙ୍କ ଛୁଆକୁ ଖାଇବା ନାଗି ଦଉଛନ୍ତି, ସରକାର ଆପଣଙ୍କୁ ସିକ୍ସ ପେ କମିଶନରେ ପଇସା ଦଉଛି।
ହଁ ହଁ ହଁ।
ଗୌଡ଼କୁ ତମେ 30 ଟଙ୍କା ଦେଲାକୁ ତମେ ପଡୁଛି।
30 ଟଙ୍କା, 32 ଟଙ୍କା ତ ବଢିଆ କ୍ଷୀର ମିଳୁଛି, ଓମଫେଡ କ୍ଷୀର, ସେ କାମଧେନୁ କ୍ଷୀର। ସେ ଅମକେଇ କ୍ଷୀର।
ଦଉନ, ଆଣିକି ଦିଅ। ଦଉନ।
ନାଇଁ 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 ନାଇଁ, ନାଇଁ।
ହେ କ୍ଷୀର କ୍ଷୀର। ହେ କ୍ଷୀର କ୍ଷୀର।
ତମେ ହେ
ଗୌଡ଼ କ୍ଷୀର।
ଗୌଡ଼ କ୍ଷୀର ସଦାବେଳେ
ଗୌଡ଼ କ୍ଷୀର ସର ପଡିଯିବ ହଳଦିଆ।
ନାଇଁ, ତା ଦେହରେ ବଢିଆ ଚାହା ହଉଛି।
ଏଇ ଚାହା ଖାଇବ ତମେ।
ହଁ।
ବଳ ଅଛି। କ୍ଷୀର ମୁଁ ଦଉଛି, ପାଣି ମିଶାଏ, ପାଉଡର ମିଶାଏ, ମୁଁ ହଳଦୀ ଗୁଣ୍ଡ ମିଶାଏ କି ଅଦା ରସୁଣ କି ପକେଇକି ଆପଣଙ୍କୁ ପିଆଜ ପକେଇକି ଦିଏ କି ମୁଁ ଡାଇରେକ୍ଟ ଫିନାଇଲ ଦିଏ, ମୁଁ ଦଉଛି ମାନେ ତା କ୍ଷୀର।
ପାଣିଆ କ୍ଷୀର ଦଉଛି, ଯେମିତି କଥା ହଉଛି ମା କ୍ଷୀର ଦଉଛି।
ମୁଁ କହିବା କଥା ପାଣି
ମା କ୍ଷୀର ନୁହଁ।
କୋଉଟା?
ତମର ତ ତମେ ମା ଛେଉଣ୍ଡ ଗୁଡା ତମେ ସମସ୍ତେ ତମ ଘରେ।
ହଁ, ଏମିତି କଣ କଥା?
ବାବୁଙ୍କର ମାଇପ ନାହିଁ, ତମର ନାହିଁ। ନହେଲେ ମୁଁ ଅନ୍ୟ ଘରକୁ ଯେତେବେଳେ କ୍ଷୀର ଦେବା ନେଇ ଯାଉଛି, ମୁଁ କଣ କହୁଛି?
କଣ କହୁଛ?
ମା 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 ମା।
ଭିକ ମୁଠେ ଦିଅ।
Ding dong, excuse me.